ସମସ୍ତଙ୍କୁ। ଆଉ ଗୋଟେ ଓଡ଼ିଶାର ଗୋଟେ ବଡ଼ ଖବର ଅଛି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଆମ ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ସେଥିରେ SC, ST ଆଉ SEBCର ସିଟ୍ ସଂଖ୍ୟା ବଢ଼ିବାକୁ ଯାଉଛି। ତାମାନେ ଆମେ ଯଦି କହିବା, ପୂର୍ବରୁ 12% ଦିଆଯାଉଥିଲା ବେଳେ ବର୍ତ୍ତମାନ ST seat 22% ହେବ, 22% ମାନେ 22.5%। ସେମିତି SC ଯଦି ଆମେ କହିବା, ତାହେଲେ 8% ଦିଆହେଉଥିଲା, ଏବେ 16.25% ଦିଆଯିବ ସିଟ୍। ଏବଂ SEBCରେ ଆଦୌ ସିଟ୍ ଦିଆଯାଉନଥିଲା, ବର୍ତ୍ତମାନ ତାକୁ ଆପଣଙ୍କର 12% ଦେବା ପାଇଁ ଯାଉଛନ୍ତି, 12%, 2.5। ସୋ ଏଇ ଯଦି ଆମେ ଦେଖିବା କେଉଁ କ୍ଷେତ୍ର ଦିଆଯିବ, ଆପଣ ଦେଖନ୍ତୁ, ଯେତିକି ବି ଡିଗ୍ରୀ କଲେଜ ଯଦି ଆମର ରହିଲା, ଉଚ୍ଚଶିକ୍ଷା ବିଭାଗ ରହିଲା, ଟେକ୍ନୋଲୋଜିକାଲ ରହିଲା, ଟେକ୍ନିକାଲ ସବଜେକ୍ଟ ରହିବ, ଯେମିତି ଆମର ମେଡ଼ିକାଲ ହେଇଗଲା, ଇଞ୍ଜିନିୟରିଂ ହେଇଗଲା, ଏସବୁରେ ଆପଣଙ୍କର ଏ ରିଜର୍ଭେସନକୁ ବର୍ତ୍ତମାନ ବଢ଼ାଯାଇଛି ସିଟ୍ ମାନେ ପଢ଼ିବା ପାଇଁ। ତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ରିଜର୍ଭେସନ ସିଟ୍ଟି ଓଡ଼ିଶାରେ ବଢ଼ିବା ପାଇଁ ଯାଉଛି ଏବଂ SC, ST ନିଯୋଗ ଯେଉଁଟା ରହିଛି, ତାହାରି ରେକମେଣ୍ଡେସନରେ ଆମ ରାଜ୍ୟ ସରକାର କ୍ୟାବିନେଟ୍ କାଲି ହିଁ ଆପ୍ରୁଭାଲ୍ ଦେଇଛନ୍ତି। ତ ନିହାତି ଭାବରେ ଜାଣନ୍ତୁ ଏସବୁ ଜିନିଷ ବିଷୟରେ। ପପୁଲେସନକୁ ନେଇକି ହିଁ ଏଟା କରାଯାଇଛି। SEBC ଆଗରୁ ଆଦୌ ମିଳୁନଥିଲା, ଏବେ କିନ୍ତୁ ମିଳିବ ଆପଣଙ୍କର 12% ଯେଉଁଟା କହିଲି, ମାନେ ଇଞ୍ଜିନିୟରିଂ ହେଇଗଲା, ମେଡ଼ିକାଲ ହେଇଗଲା ଆପଣଙ୍କର, ମାନେ ଇଞ୍ଜିନିୟରିଂରେ ଆପଣଙ୍କର 5000ରୁ ଅଧିକ ସିଟ୍ ମିଳିବ। ଆଗରୁ ଶୁଣୁନଥିଲା ଏସବୁ ଜିନିଷ। ତ ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ବିଷୟବସ୍ତୁ। ଆକୁ ସମସ୍ତଙ୍କୁ ସେୟାର କରନ୍ତୁ, ଜାଣନ୍ତୁ ଏ ବିଷୟରେ, ଆଉ ନିଜର ମତାମତ ଯଦି କିଛି ଅଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ।